ଆସୁ ଆମ ସାଙ୍ଗ ଦୋକାନରେ। ତମ ଦୋକାନ ନାଁ କ'ଣ ଭାଇ? ସ୍ନେହା ଏଣ୍ଟରପ୍ରାଇଜ, ଯୋଉଟାକି ଭାଇ ଆମ ପାଇଁ ଏକ୍ସଟ୍ରା ମାନେ ଆସିକି ଲକ୍ ଖୋଲିଛନ୍ତି। ମାନେ ତାଙ୍କ ଦୋକାନ ଅଫ୍, ମାନେ ତା 10 ଲକ୍ଷ୍ମୀ ପୂଜା ପାଇଁ ଚାଲିଛି ତାଙ୍କର, ମାନେ ପେଣ୍ଟ କାମ ଚାଲିଛି। ତଥାପି ଭାଇ ଆମର କହିଲେ, ଆଉ ଆପଣମାନଙ୍କୁ କହିଥିଲୁ ଯେ ଆଉ ଯୋଉଟା ଇନଭର୍ଟର ନେବୁ ଆମେ, ଯୋଉଟାକି ଭି ଗାର୍ଡର। ଭାଇ ଆମର କହିଲେ କି ଭି ଗାର୍ଡର ଭଲ ରହୁଛି ଆଉ ଭଲ ଫେସିଲିଟି। ଏ ହେଉଛି ଗୁଡୁ। ଆଉ ଆକୁ ଲାଷ୍ଟ ବ୍ଲଗ ଦେଖିଥିବେ, ପାଣି ବସ୍ତା ପହଞ୍ଚୁଥିଲା ଓଡ଼ିଆ ଖାଉ। ଭାଇ ଚାବି ଖୋଜୁ। ଦୋକାନ ଭାଇ ଆମର କଲେ ବର୍ତ୍ତମାନ ଖୋଜିବେ କୋଉଠି କୋଉଠି ସାମାନ ଅଛି।
ଆମର ଏଠି A to Z ସାମାନ ମିଳୁଛି।
A to Z ଆଚ୍ଛା, ଏଇଟା କ'ଣଟା ଭାଇ?
ଦେଖି ତ ପାଠୁ ଆଉ।
କ'ଣ କହିଲେ ଭାଇ?
ନାଇଁ, ମୁଁ କହୁଥିଲି କି ବସନ୍ତୁ ସାର୍, ମାନେ ଆପଣଙ୍କର ବଟା ତ ଉଠେଇକି ସରିପାରୁନଥିବ।
ଭାଇ ଆମର ମାନେ ଖୋଜୁଛନ୍ତି। ଆମେ ଯୋଉ ଭୋଲ୍ଟର ଯୋଉ ମାନେ ଏମଏଚ ବ୍ୟାଟେରୀ କହିଲୁ, ଭାଇ ଟିକେ ତାଙ୍କ
1650 ନେଇଯା ମେସିନ୍ ନା।
1650।
ଯୋଉ ମାସର ବ୍ୟାଟେରୀ ଲଗେଇଲେ ବି ସେଟା ମେସିନଟା କାମ କରିବ।
ହଉ, ଭାଇ ଆମର କହୁଛନ୍ତି ଭଲ ଟିକେ ମେସିନ୍ ନେଇଯା।
ଫଟୋ ଚାଲିଛି, ଉଠେଇଦବା।
କ'ଣ ଅଫର ଅଛି ତ?
ହୁଁ।
କ'ଣ ଅଫର ଅଛି?
ତୋର EMI କଷ୍ଟ ଜିରୋ ପଡ଼ିବ।
ଜିରୋ କଷ୍ଟ EMI।
ଭାଇ କହୁଛନ୍ତି ଯାହା ବି ନେବ, ଯୋଉ ସାମାନ ଚୁଜ୍ କରିବ ସେଇଟା ଫ୍ରି ଗୋଟେ।
ଯୋଉଟା ଛୁଇଁଲେ ସେଟା ତମର।
ସବୁ କଷ୍ଟଲି।
ଆମର ବ୍ୟାଟେରୀ ଆଉ ମେସିନ୍ ଫାଇନାଲ ସିଲେକ୍ସନ ହେଇଯାଇଛି। ଲୁମିନସର ବ୍ୟାଟେରୀ ଆଉ ଲୁମିନସର ହିଁ ମେସିନ୍ ନେବା। ୟାଙ୍କର ମାନେ ସ୍ନେହା ଏଣ୍ଟରପ୍ରାଇଜ, ଏଠି ତ ଆପଣ ଯାହା ଖୋଜିବେ, ମାନେ ମୁଁ ବି ଦେଖି ଟେନସନ୍ ହେଇଗଲି ଯେ ଏଠି ଫୁଟବଲ, ଇଲେକ୍ଟ୍ରିକ୍ ଦୋକାନରେ ଫୁଟବଲ, କର୍କ, ଚେସ୍ ସବୁ କିଛି ମିଳୁଛି। ଏଇଟା ଜେନେରାଲ ଷ୍ଟୋର। ମାନେ ଭାଇ ଆମର ହେଲମେଟ ମାନେ ଦେଖିପାରୁଥିବେ। ଭାଇ ଆମର ସବୁ ଆମ ପାଇଁ ସବୁ କାଟୁଛନ୍ତି। କଣ କଣ ସବୁ?
ଏଥିରେ ବାଜା।
କଣ ଅଛି?
ବାଜା ଅଛି ଏଠି।
ବାଜା ଅଛି ଏ ଭାଇ।
ହଁ, ସେଇଠି ବି ଅଛି ସିଆଡ଼େ। ଓ, ସେଠି ଦେଖି।
ତାବଲା।
ମାନେ ଦୋକାନ ସବୁ କିଛି ମିଳିବ, ଆପଣ ଆସନ୍ତୁ, ଭିଜିଟ କରନ୍ତୁ।
ଏଠି କ୍ୟାରମ ବୋର୍ଡ।
ଆଉ ମୁଁ ତଳେ ଆମର ଡିସ୍କ୍ରିପସନରେ ଗୁଡ୍ଡୁ ଭାଇର ଇନଷ୍ଟା ଆଇଡି ମେନସନ କରିଦେବି, ଆପଣ କଣ୍ଟାକ୍ଟ କରନ୍ତୁ। ଭାଇ ଆମର ଭଲ ଡିସକାଉଣ୍ଟ ଅଫର ଦଉଛନ୍ତି, ଆଉ ସତ ମିଛ କହିକିରି।
କଥାରେ କଣ ମିଛ?
ବ୍ୟାଟେରୀ କଢା ହବ, ଲୁମିନସର 200 ବ୍ୟାଟେରୀ, 200 ୱାଟର।
ଭାଇ ବାହା ହେଲା ପରେ ବି ବଳ ତାଙ୍କର ଯାଇନି।
ଭାଇର କଣ କହୁଥିଲେ, କାଲି ତାଙ୍କ ଶଳା ଆସିଥିଲେ, ସାର୍ଟ ପ୍ୟାଣ୍ଟ ଦେଇ ଯାଇଛନ୍ତି ଭାଇକି।
ଏଇଟା କେତେ, 150?
ଏଠା ବି 200 ଏକ୍ସାଇଡ୍ ରୋଡ।
ଏ ଭାଇର କେତେ ବାଳ!
ବଳ କହୁଛୁ ନା ବାଳ କହୁଛୁ, ମୁଁ କିଛି ବୁଝିପାରୁନି।
ବୁଝିବା ଲୋକ ବୁଝିଯିବେ।
କାଢି ପାରୁନି।
ଆମର ଭାଇ ଆମର ନେକ୍ସଟ ଇୟର ମ୍ୟାରେଜ କରିବେ, ସେଥିପାଇଁ ମାନେ ବହୁତ କଷ୍ଟ କରୁଛନ୍ତି। ଭାଉଜ ଦେଖ, ଯଦି ବ୍ଲଗ ଦେଖୁଛ ଭାଉଜ, ତାହେଲେ ଗୁଡ୍ଡୁ ଭାଇକୁ ମାନେ ଗୁଡ୍ଡୁ ଭାଇର ଫିଲିଙ୍ଗସ୍ ବୁଝ, ତମ ପାଇଁ କେତେ କଷ୍ଟ କରୁଛନ୍ତି। ହାତ ମାଡ଼ ହେଇଗଲା।
ପଡିବନି, ଛାଡ।
ଭାଇ କହୁଛନ୍ତି ଯାହା କରିବି ଏକା କରିବି, କାହାକୁ ବି ଡାକିବିନି।
ସେ ହଁ, ଭାଇ ଆମକୁ ଶିଖଉଛନ୍ତି ଗଲେ କେମିତି ଫିଟିଂ କରୁ।
ଏଠି ଗୋଟେ ଗେଞ୍ଜି। ତାପରେ ଆଉ ଗୋଟେ ଦିଟା ଅଛି। ଏଇଟା ଏଇଠି ଗେଞ୍ଜି ଦେବୁ।
ବ୍ୟାଟେରୀ ସମାନ ଜାଗା ହବ ତ ଏଇଟାରେ?
ବାଳ ହବ ରେ। ତାପରେ ଏଇଟା ଲଗେଇବ ହେଲା। ଏଇଟା ଲଗେଇଲା ପରେ ଯାଇକି ସେ ଉପରଟା ଲଗେଇବ।
ବ୍ୟାଟେରୀ ଓଜନ ସମ୍ଭାଳିବ।
ତମ ଓଜନ ସମ୍ଭାଳିବ। ଏଇଠି ଏଇ ଯୋଉ ଛୋଟ ହୋଲଟା ଗୋଟେ ଅଛି ହେଲା, ସେଇଠି ଏଇଟା ପଇବ ହେଲା।
ହଁ ହଁ
ପଇକି ଏଇଟା ଏମିତି ଲାଗିବ ହେଲା। ଏମିତି ଲାଗିବ ହେଲା।
ହଁ ହଁ
ବୁଝିଲ? କାଟିଦେଲି।
ଲଗେଇ ଧରି ପଳଉ ଆମେ।
ହୁଁ, ସବୁ ତ ମୁଁ ଲଗେଇଦେବି ବୋଲେ ଆଉ ତୁ ପୁଅ ପିଲା ହେଇକି ଫାଇଦା କଣ?
ହ୍ୟାଲୋ।
ଲାଇକ୍ କର ଭାଇ, ସବସ୍କ୍ରାଇବ କର।
ହଁ, ଆଉ
ଭାଇର ଟିକେ ଟିଙ୍ଗେଇ ଟିଙ୍ଗେଇକୁ ଟିକେ ଫଲୋଅର୍ସ ବଢେଇ ଦିଅ।
ହଁ, ଧନ୍ୟବାଦ ଭାଇ ଏତିକି କହିଥିବାରୁ ଆମ ପାଇଁ। ପୁରା ଲାଷ୍ଟ ତଳଟା କି?
ଏଇଟା।
ପୁରା ଲାଷ୍ଟ ଭାଇ, ଏତିକି ଆମକୁ ଏବେ ତଳକୁ ସାଇଡ୍ କରିବାକୁ ପଡିବ। ଗୁଡ୍ଡୁ ଭାଇ।
ମେସିନ୍ ସହିତ ଏଇ ଫ୍ରିଜ୍ ଫ୍ରି ମିଳିବ।
କୋଉ ଫ୍ରିଜ୍? ଭୋଲ୍ଟାଜର?
ହଁ।
ଯାହାର ମ୍ୟାରେଜ ହଉଛି, ଯଦି ତମମାନଙ୍କର ଖଟରେ କମ୍ଫର୍ଟେବଲ ହଉନି ସୁହାଗ ରାତି ପାଇଁ, ହେଠି ଆମ ପାଖେ ସୁପ୍ରିମର ବଢିଆ ବଢିଆ ପିଲୋ କଭର, ତକିଆ, ଗଦି ସବୁ।
शाबाश बेटा, बहुत बढ़िया।
ଖାଲି ସୁହାଗ ରାତ ପାଇଁ, ଆଉ କିଛି ରାତ ପାଇଁ ନାହିଁ?
ହଁ? ନାଇଁ, ଆଉ ସେ ସବୁ ବନେଇ।
ଆମର ବ୍ୟାଟେରୀ, ଆମର କଭର, ଆଉ ଇଏ ହେଲା ମେସିନ୍, ସିଏ ହେଲା ବ୍ୟାଟେରୀ। ଆଉ ଭାଇ, ମାନେ ଆମର ଯିଏ ଆମର ବାଜାଜ ଫାଇନାନ୍ସ ନେଉଛି ଭାଇ, ଆମର ଫାଇନାନ୍ସରେ ଏଇଟା 8 ମାସର ଗୋଟେ ଫାଇନାନ୍ସରେ। ତ ଆମ ଯାହା ପ୍ରୋସେସିଂ ସବୁ କଲ୍ ରହିଗଲା, କାହିଁକିନା ସେ ଯେଉଁ ସାଙ୍ଗ ଆମର ଗୁଡ୍ଡୁ, ତାଙ୍କର ଚିହ୍ନା ପରିଚୟ, ଆଉ ଯେଉଁ ଭାଇ ମୋତେ କଲ୍ କରିଥିଲେ ସେ ଭାଇ ଟିକେ ଚିହ୍ନା ପରିଚୟ ଥିଲେ। ତ ଫାଷ୍ଟ OTP ଆଉ ଯାହା ପ୍ରୋସେସିଂ ସବୁ EMI cost ଯାହା ବି ଥିଲା ସବୁ ଆମର ହେଇସାରିଲା। ଆଉ ସେକେଣ୍ଡ OTP ପାଇଁ ସେ ପାଖକୁ ଆସିବେ, ଆମେ ନେଇକି ବ୍ୟାଟେରୀ ନେଇକି ସବୁ ଯିବୁ, ନେଇକି ତାଙ୍କ ଦୋକାନ, ଆଉ ଯେଉଁ ଦୋକାନ ଅଛି ସେ ଦୋକାନରେ ଗଲା ପରେ ଆଉ ଆମର ସବୁ। ଭାଇ ପୋଛା ମାରୁଥିଲେ, ଲାଜ କରୁଛନ୍ତି ଆମ କ୍ୟାମେରା ଦେଖିକିରି। ଆଉ ଭାଇ, ଆମର ସବୁ କାମ ହେଲା, ସେକେଣ୍ଡ OTP ହବ, ଖାଲି ଏ ସବୁ ନେଇକି ପହଞ୍ଚିବା, ଆମ ସ୍କୁଟର ଲୋଡ କରିବା, ଲୋଡ କରି ଯିବା ସେ ଦୋକାନରେ। ଦୋକାନରେ ଗଲା ପରେ ଆମର ସେକେଣ୍ଡ OTP processing ହେଇଯିବ। ପ୍ରୋସେସିଂ ହେଇସାରିଲା ପରେ, ଲାଜ କରନା ଭାଇ, କାହିଁ ଲାଜ କାହିଁ କରୁଛୁ? କର୍ମ ହିଁ ଭଗବାନ।
କାମରେ ଲାଜ ନାହିଁ ରେ।
ହଁ, ତ ଭାଇ ଆସନ୍ତୁ, ଗୁଡ୍ଡୁ ଭାଇ, ମୁଁ ତ କହିଲି ଆପଣଙ୍କୁ, ଗୁଡ୍ଡୁ ଭାଇ ଆଇଡି ଆମ ଡିସ୍କ୍ରିପସନ ମେନସନ କରିଦେବି, ଆଉ ଆପଣ DM କରନ୍ତୁ ଭାଇକୁ, ଆଉ ଯାହା ବି ଆପଣଙ୍କୁ ଦରକାର କିଛି।
ମେସେଜ କରିବେ।
ଭାଇ ଏଠି ମାନେ କହିବାକୁ ଗଲେ ସବୁ କିଛି ମିଳୁଛି ଏଠି। ଆପଣ ଯାହା ବି ମାନେ ଭାଇ କଣ କଣ କହିଲ, ସବୁ କିଛି ମିଳୁଛି।
ସବୁ କିଛି ମିଳୁଛି। ଆଉ ଲୋକେସନ ହେଲା ସେମଲିଗୁଡା ଅଶିଷ ନଗର, ଆଉ ଦୋକାନର ନାଁଟା ହେଲା ସ୍ନେହା ଏଣ୍ଟରପ୍ରାଇଜେସ୍।
ଆଚ୍ଛା, ହଉ ଠିକ ଅଛି, ଭାଇକୁ DM କରନ୍ତୁ, ଭାଇ ଆପଣଙ୍କୁ ରିପ୍ଲାଏ ଦେବେ। ଆଉ ଯାହା ବି କିଛି ଆପଣଙ୍କୁ ହେଲ୍ପ ଦରକାର, ଭାଇ ଆମର ହେଲ୍ପ କରିବେ। ଭାଇ ଆମର ବହୁତ ଭଲ ନାଇଁ ଭାଇ?
ହଁ ଭାଇ, ପୁରା ଭଲ।
ତ ବର୍ତ୍ତମାନ ଆମର ବ୍ୟାଟେରୀ ଆଉ ସବୁ ସାମାନ ଗାଡ଼ିରେ ବର୍ତ୍ତମାନ ଲୋଡ ହବ।
ଡବଲ ଷ୍ଟାଣ୍ଡ ମାରବାର ଥିଲା ରେ ଭାଇ। ଏ କଣ ଡବଲ ଷ୍ଟାଣ୍ଡ, ସିଙ୍ଗଲ ଷ୍ଟାଣ୍ଡ ମାରବାର ଥିଲା।
ଟିକେ ଜାଣିବ।
ବର୍ତ୍ତମାନ ଅତି ସହଜରେ ଆମର ଇନଭର୍ଟର ବ୍ୟାଟେରୀଟି ଲୋଡ ହେଇଯାଇଛି। ଆଉ ଇଏ ତ ହେଲା ଆମ ମେସିନ୍।
ଆମେ ବି ଟିକେ ଗୁଡ୍ଡୁ ଭାଇକି ସାହାଯ୍ୟ କରୁଛୁ, ଗୁଡ୍ଡୁ ଭାଇକି ଟିକେ ଆମେ ସାମାନ ଲୋଡ ରଖିଦେଉଛୁ ଆଣିକି।
ବର୍ତ୍ତମାନ ଲୋଡ ହେଇସାରିଛି। ବର୍ତ୍ତମାନ ତାଙ୍କର ମେନ୍ ଦୋକାନକୁ ଯିବା।
ଭାଇ, ଏଥର ବହୁତ ଖୁସି ମୁଁ, ଯେହେତୁ ଆମ ଘର କରେଣ୍ଟ ଅଭାବ ପଡ଼ିବନି, ଆଉ ମାନେ କରେଣ୍ଟ ଗଲେ ଟେନସନ୍ ନାହିଁ। ଆଉ ଜାଣିଛି ଆପଣ ଦାମୋଦର କୋରାପୁଟ ଶୁଣୁଛନ୍ତି, ତାହେଲେ ଟିକେ ଯଦି ବର୍ଷା ଟିକେ ପବନ ହଉଛି, ମାନେ ବର୍ଷା ଛାଡ଼, ପବନ ଷ୍ଟାର୍ଟ ହେଲା ମାନେ କରେଣ୍ଟ ଗଲା, ସେ ଖୁସି ଦୁଃଖରେ ମିଳୁଛି ଇନଭର୍ଟର ଦୋକାନ। ଆଉ ଆମେ ଗାଡ଼ିରେ ଲୋଡ କରି ପଳେଇ ଆସୁ, ଯାହା ପ୍ରୋସେସିଂ ହବ ଏଇ ଦୋକାନରେ ହବ। ଗୁଡୁ ଚାଲି ଚାଲି ପଳେଇଲା, ଆମେ ଗାଡ଼ିରେ ଆଇଲୁ, ଯିବା ଦୋକାନକୁ।
ସବୁ ଇଏ
ଏଠି ବ୍ଲକ ଆମର ବିଲ୍ ହବ ଏବେ, ଆମର ଗୁଡୁ ବିଲ୍ କରିବ। ରାଜା ଆମର ଠିଆ ସେଠି ଧରିକି ବ୍ୟାଟେରୀ, କାଳେ କିଏ ବ୍ୟାଟେରୀ ନେଇଯିବ ବୋଲି।
ଏଟା କେଶ ଭାଇ।
ବର୍ତ୍ତମାନ ଆମର ବିଲ୍ ବୁକ୍ ଆଉ ୱାରେଣ୍ଟି ବୁକ୍ ରହିଯାଇଛି, ଆଉ ସରିଲା ବିଲ୍ ବୁକ୍। ଆଉ ଗୁଡୁ ଭାଇ ଆମେ ଠକିଦେଲେ କିଛି, ଆମର ଆସିଥିଲେ ସିମୁଡ଼ା, କିଛି ଅଫର ଫଫର କିଛି ନାହିଁ ଆମ ପାଇଁ। ତ ଗାଡ଼ିରେ ଲୋଡ଼ ଅଛି, ବେଶୀ ସମୟ ରଖିଲେ ବି ଆମ ଷ୍ଟାଣ୍ଡ ଫ୍ୟାଣ୍ଡ ହେଇଯିବ ଭାଇ କହିଲେ। ତ ପଳେଇବା ଶୀଘ୍ର ଯାଇକି। ଆଉ ଭାବୁଥିଲୁ ଏମ୍ ବଜାର ଯିବୁ, ଆଉ ଏମ୍ ବଜାର ଗଲା ସିଚୁଏସନ୍ ନାହିଁ। ଆମେ ବର୍ତ୍ତମାନ ଏବେ ଯିବା ଡାଇରେକ୍ଟ ଦାମନଯୋଡ଼ି। ଆକୁ ଗଲେ ଆଉଥରେ ଅନଲୋଡ଼ କରିକି ଘରେ ଫିଟିଂ କରିବାର ଅଛି, ଆଉ ମେଜରମେଣ୍ଟ ନେବା, ୱାୟାର ଆଣିବା। ଠିକ୍ ଅଛି, ତ ଯିବା। ବର୍ତ୍ତମାନ ପଳେଇ ଆସୁଛୁ ଘରେ ଆମେ। ଆଉ ମେସିନ୍ ସବୁ କଭର, ମେସିନ୍ ଆଉ ଏଇ ବ୍ୟାଟେରୀ। ଆଉ ଝିଅର ମନ ପୁରା ଖୁସି, ଆଉ ମୋବାଇଲ ଚାର୍ଜ ଟେନସନ୍ ନାହିଁ, ଆଉ ଅନ୍ଧାର ନାହିଁ, ମଶା ବାଡ଼େଇବାକୁ ପଡ଼ିବନି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ଇନଭର୍ଟର ଇନଷ୍ଟଲ୍ ହେଇସାରିଛି। ଆଉ ଦେଖିପାରୁଥିବେ ସବୁ ୱାରିଂ ହେଇଛି, କିନ୍ତୁ ଭିଡ଼ିଓ କାହିଁକିନା ବନେଇ ପାରିଲିନି, ଟିକେ ବ୍ୟସ୍ତ ଥିଲି। ଆଉ ଫିଟିଂ କଲା ଟାଇମ୍ରେ ବି, ୱାରିଂ କଲା ଟାଇମ୍ ଭିଡ଼ିଓ ବି ସୁଟ୍ କରି ହେଲାନି। ଆଉ ବାକି ଅଛି ଆମର ଦୋକାନ ଆଉ ଏପଟେ ଏ ରୁମ୍ ପାଇଁ ହେଇଯାଇଛି। ବାକି ଅଛି ଆମର ସେ ଦୋକାନକୁ ୱାୟାର ପକେଇ ନେବା, ଆଉ ସେ ଦୋକାନକୁ ନେବା, ଆଉ ସେଟା କାଲି ହବ। ଆଉ ଏବେ ଆମେ ଯିବୁ ମାର୍କେଟ, ଆଉ ଝିଅ ଆଉ ମୁଁ। ଆଉ କାହିଁକିନା ଆଜି ଗୁରୁବାର, କାଲି ବାକି ସେ ଦୋକାନକୁ ୱାରିଂ ହବ ଆମର ଇନଭର୍ଟର। ଆଉ ଆପଣ ଦେଖିଲେ ଇନଭର୍ଟର ଆମେ କୋଉ ଜାଗାରେ ରଖିଦେଇଛୁ ସେଟଅପ୍ କରିକି ତା ଉପରେ। ଏବେ ଆମେ ଯିବୁ ମାର୍କେଟ, ଆମ ଝିଅ ଆଉ ମୁଁ, କାହିଁକିନା ଆଜି ହେଲା ଗୁରୁବାର ମାର୍କେଟ, ଆଉ ସେଠି ପନିପରିବା ମାନେ ଭଲ ରେଟ୍ରେ ମିଳିବ। ଆଉ ଆମେ କିଛି ସମୟ ମାନେ ଗୋଟେ କିଛି କାମ ଅଛି ଆମର, ଫାଷ୍ଟଫୁଡ଼ ରୋଲ୍ ହେଉଛି, ତା ପାଇଁ ଯେଉଁ ରୋଲ୍ ରୁଟି ହେବ, ରୁଟି କେତେଟା ବନେଇଦେବୁ, କାହିଁକିନା ଭାଇ ଆମର ଅଛନ୍ତି, ସେମାନେ ଟାଇମ୍ ସରିଲେ ଅସୁବିଧା ହେବ। ସେଥିପାଇଁ କିଛିଟା ରୁଟି ଗୋଟେ 5-10ଟା ବନେଇଲା ପରେ ସେଥିପାଇଁ ଯାଇକି ପଳେଇ ଆସିବୁ। ତ ରୁଟି କରିଦେବା, ସାଙ୍ଗେ ସାଙ୍ଗେ କରିକି ଯିବା ମାର୍କେଟ। ଝିଅ ରୁଟି ବେଲିବା ଷ୍ଟାର୍ଟ କରିଦେଇଛି, ଆଉ ଏପଟେ ଗ୍ୟାସ୍ ବି ଲାଗିଯାଇଛି, ତାୱା ବସିଯାଇଛି। ସେ ଗୋଟେ ଗୋଟେ ବେଲିବ ଆଉ ଗୋଟେ ଗୋଟେ ମୁଁ ଏଠି ଆଣିକି ସେକିବି। ତ ଜଲ୍ଦି ସେକିବା, କାହିଁକିନା ଲେଟ୍ ହେଲେ ବି ମାଳି ମାନେ ଯେଉଁ ବେପାର କରୁଛନ୍ତି ପନିର, ସେମାନେ ବି ପଳେଇବେ। ଝିଅ ଫାଟ ଫାଟ ବେଲି ଦେବ, ଫାଟ ଫାଟ ସେକି ଦେଇକି ପଳେଇବ। ଆଉ ଦେଖନ୍ତୁ ଆପଣମାନେ ମାର୍କେଟିଂ କେମିତି କ'ଣ କରାଯାଏ ଆଉ କେତେ ଭିଡ଼ ରହୁଛି। ଆପଣମାନେ ଦେଖିଥିବେ ଗୁରୁବାର ମାନେ ଯେଉଁ ହାଟ ଆମେ ବ୍ଲଗ୍ କରିଥିଲି ସକାଳ 5ଟାରେ ମାର୍କେଟ, ମାନେ ଗୁରୁବାର ଯେଉଁ ଆମେ ମାର୍କେଟିଂ ଯେଉଁ ସକାଳ 5ଟାରେ ମାର୍କେଟିଂ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଇ ମାର୍କେଟ ଯିବୁ ବା ସେଇଟା ଆମେ ଯାଇଥିଲୁ ସକାଳ 5ଟାରେ, ଆଉ ଏବେ ଯିବୁ ରାତି 8ଟା 8:30ରେ। ଦେଖିବେ ମାନେ କୋଉ ଭଳିଆ ଭାବେ ଭିଡ଼, ମାନେ ଦେଖିବେ ମାନେ ବହୁତ ଭିଡ଼, ବହୁତ ମାନେ ବହୁତ ଭିଡ଼। କାହିଁକିନା ଯେତିକି ମାନେ ଆମର ଏରିଆରେ ମାଥାଲପଟ, ପ୍ରଜାପଟ, ବାମୁଣ୍ଡି ଯେତିକି ମାର୍କେଟ ଅଛି, ଯେଉଁ ଗୁରୁବାର ସମସ୍ତେ ସେଠି ମାର୍କେଟିଂ ଆସନ୍ତି, କାହିଁକିନା ସେଠି ବହୁତ ଭଲ ଦର ମାନେ ରେଟ୍ରେ ପନିପରିବା ମିଳିଥାଏ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏବେ ଯିବା ରୁଟି ସେକିବା। ଝିଅ ବେଲିବା ଷ୍ଟାର୍ଟ କରିଦେଇଛି। ବହୁତ ଫାଷ୍ଟ, ମାନେ ବହୁତ ଫାଷ୍ଟ ସେ ମାନେ ରୁଟିକୁ ବେଲି ଦେଉଛି। ମାନେ ଏମିତି ରାଉଣ୍ଡ ହେବାଟା ବଡ଼ କଷ୍ଟ, ମୋ ଦ୍ୱାରା ସେତିକି ହେବନି, ମାନେ ଟୋଟାଲି ବୁଲିବନି ତଥାପି। ତ କେଉଁମାନେ ଭାଇମାନେ ଆମର ଯେଉଁମାନେ ପରଫେକ୍ଟ ରୁଟି କରୁଛନ୍ତି, ସେ ଟିକେ କମେଣ୍ଟ କରନ୍ତୁ ଯେ ହଁ ଭାଇ, ମୁଁ ପରଫେକ୍ଟ ରୁଟି କରେ। ଦେଖନ୍ତୁ କେତେ ମାନେ ସ୍ପିଡ଼ରେ, ଆଉ ଭିଡ଼ିଓ ହେଉଛି ବୋଧେ, ସେଥିପାଇଁ ସେ ଆହୁରି ଅଧିକ ସ୍ପିଡ଼ କରୁଛି ବୋଧେ, କି ମୁଁ ବୁଝିପାରୁନି କି ସତରେ ସିଏ କରୁଛି ଏତେ ସ୍ପିଡ଼ରେ। କ'ଣ ସତରେ ନା ଭିଡ଼ିଓ କରୁଛୁ ଏମିତି? ଆଁ?
ସବୁଦିନ କରି କରି ମୋର ପ୍ରାକ୍ଟିସ ହେଇଯାଇଛି, ସେଥିପାଇଁ ହାତ ମୋର ସ୍ପିଡ ହେଇଯାଇଛି, ସ୍ପିଡ ହେଇ ହଉଛି ଆଉ।
ତାକୁ ନେବା, ଆମେ ତାୱାରେ ସେକିବା। ଏଠି ମୁଁ ବସେଇ ଦେଇଛି, ଆଉ ଭିଡ଼ିଓ ବନେଇବାନି, ଭିଡ଼ିଓ ଲେଟ୍ ହେଇଯିବ ମାର୍କେଟ। ତ ଫଟାଫଟ ଫାଷ୍ଟରେ ରୁଟି ସେକିବା, ତାପରେ ମାର୍କେଟ ବାହାରି ପଡ଼ିବା। ଠିକ୍ ଅଛି, ଦେଖନ୍ତୁ ଆପଣମାନେ ବ୍ଲଗ୍। ହେଇଛି ରୋଲ ପଟି, ଏବେ ନେଇକି ପପୁନା ଦେଇଦେବି। ପପୁନା ଭାଇ, ଏଇଠି ରହିଲା ରୋଲ ପଟି। ଆଜ୍ଞା ପପୁନା ଭାଇ, ଆମେ ଭାଇ ମାଛ ଆଉଛୁ ବାହାରି ପଡ଼ୁଛୁ ମାର୍କେଟ ଯିବା ପାଇଁ। ଆଉ ସେ ଜ୍ୟାକେଟ୍ ପିନ୍ଧି ବସି ପଡ଼ିଛି ଗାଡ଼ିରେ, ମୋ ଥଣ୍ଡା ଲାଗିବ, ମୁଁ ଗାଡ଼ି ଚଲେଇ, ତଥାପି ସେ ବସି ପଡ଼ିଛି ଗାଡ଼ିରେ ଜ୍ୟାକେଟ୍ ପିନ୍ଧିକିରି। ଯିଏ ମାର୍କେଟ ମିଶିବ ଡାଇରେକ୍ଟ। ଦେଖୁଥିବେ ଝିଅ କେମିତି ମାର୍କେଟିଂ କରୁଛି। ସେ ଏତିକ କୋଉ ରେଟ୍ରେ ମାଗିଲା, ତା ଘରେ ହେଲେ ପଚାରିବା, ମୁଁ ବି ଜାଣିନି। କେତେ ଝିଅ ପୋଟଳ ଏତିକି? ଝିଅ, କେତେ ପୋଟଳ ଏତିକ? ହଁ, ଗୋଟେ କିଲୋ ପାଖାପାଖି ପୋଟଳ ହବ, 40 ଟଙ୍କା ସେ ବର୍ତ୍ତମାନ ମୂଲ୍ୟ ଦେଇଛି। ଆଉ ଆଜି ଏମିତି ଗୋଟେ ଆମ ଟାଇମ୍ରେ ଆସି ସବୁ ଲୋକ ପଳେଇଲେଣି, ଆଉ ପନିପରିବା କିଛି ନାହିଁ, ଖାଲି କାକୁଡ଼ି, କଦଳୀ ଏସବୁ ଯେଉଁଟାକି, ଆଉ ଫୁଲକୋବି, ଆଉ କିଛି ନାହିଁ। ତ ଆଜି ଆମେ ଟିକେ ରଙ୍ଗ ଟାଇମ୍ ପଳେଇ ଆସିଲୁ। ଆପଣ ନେକ୍ସଟ 8ଟାରେ ଆସନ୍ତୁ, 8ଟା 5-10ରେ ଆସିବେ, ଠିକ୍ ମାର୍କେଟ ମିଳିବ। ଆଉ ଭିଡ଼ ବି ଏତେ ନାହିଁ, ଦେଖିପାରୁଥିବେ, ମାନେ ଦଶହରା ଟାଇମ୍, ତଥାପି ଭିଡ଼ ଏତେ ନାହିଁ, ବହୁତ କମ୍ ଅଛି ଭିଡ଼। ଆଉ ଆମର ବେଜାପୁର ମାଲକ ଗେଟ୍, ଆଉ ମାତ୍ର ଟମାଟୋ ମିଳୁନଥିଲା ଠିକ୍ ରେଟ୍ରେ, ସେଥିପାଇଁ ଯାଇଛି ସେ ଟମାଟୋ ଆଣିବାକୁ। ମାନେ ଠିକ୍ ରେଟ୍ରେ ମିଳୁଛି ଦେଖିବ, ମାନେ ରେଟ୍ କ'ଣ, ମାନେ ମାଥୁରାପୁଟ ହାଟରେ ମାନେ ଟମାଟୋ ଲେଟ୍ କଲୁ ତ ଟମାଟୋ ବି ଠିକ୍ରେ ମିଳିଲାନି। ଯାଇ ଟମାଟୋ ଓଜନ କରୁଛି, ତ ଓଜନ କଲୁ ତ ଭାଇ ମାନେ ରେଟ୍ ଅଲଗା ଲେଭେଲର। ତାଙ୍କ ଚାଲିଛି, ଫାଇଟ୍ ଚାଲିଛି, ସେ କେତେ ରେଟ୍ କହୁଛି ଆଉ ସିଏ କେତେ ରେଟ୍ ଗୋଟେ କହୁଛି। ଏ ହେଉଛି ଗୋଟେ ମାର୍କେଟ, ଗୋଟେ ସାଙ୍ଗ ଗୋଟେ ନୂଆ ବନେଇଛନ୍ତି ସବୁ କିଛି। କିନ୍ତୁ ଭାଇ ଯଦି ପନିପରିବା କିଣିବାର ଅଛି, ତାହେଲେ ଗୁରୁବାର ମାଥାଡୁ ଯାଆନ୍ତୁ, ଠିକ୍ ରେଟ୍ ମିଳିବ ଆପଣଙ୍କୁ। ଝିଅ କ'ଣ ରେଟ୍ରେ ଦେଲା ମୁଁ ଜାଣିନି। ପଳେଇ ଆସିଛି। କେତେ ଟମାଟୋ?
50।
ଅଧା କିଲୋ?
ଅଧା କିଲୋ।
ହଁ, ସେ ରେଟ୍ ଧରିଗଲୁ ଦୋକାନ ରେଟ୍ରେ କ'ଣ ଆଉ।
पैसा बर्बाद।